ହ୍ୟାଲୋ ଫ୍ରେଣ୍ଡସ୍, ଆଉ ନୂଆ ଏକ ବ୍ଲଗ୍ରେ, ବହୁତ ଦିନ ପରେ ବ୍ଲଗ୍ ବନାଉଛି। ଆଉ ସାଙ୍ଗର ମ୍ୟାରେଜ୍ ପାଇଁ ବୋଲି ମୁଁ ଆସିଥିଲି।
ଆଇସ୍କ୍ରିମ୍ ଖାଉଛି ସାଙ୍ଗ।
ମାର୍ଲବା। ଆଉ ସେ ସାଙ୍ଗ ଆଇସ୍କ୍ରିମ୍ ଖାଉଛି, ମୋତେ ଛାଡ଼ିକି ଆଇସ୍କ୍ରିମ୍ ଖାଉଛି।
ମୁଁ ପଚାରିଥିଲି, ଖାଇନି।
ଜମାରୁ ପଚାରିନି।
ମୋର ଭଲ ନାହିଁ।
ଆଉ ମୁମ୍ବାଇରୁ ମୁଁ ଖାଲି ଆର ମ୍ୟାରେଜ୍ ପାଇଁ ବୋଲିକି ଆସିଛି।
ଏତେ ମିଛ।
ଆଉ ପୁଣି କାଲିକି ପଳେଇବି ମୁଁ ମୁମ୍ବାଇ। ମୁମ୍ବାଇର ଜର୍ଣ୍ଣି ବି ଆପଣଙ୍କ ସହିତ ସେୟାର କରିବି। ତେବେ ଆଜି ମ୍ୟାରେଜ୍ ପରେ ଯେଉଁ ରିସେପସନ୍ ହେବ, ତାର କିଛି ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି। ମ୍ୟାରେଜ୍ ତ ବହୁତ ଭଲରେ ହେଲା। ଆଉ ଭାଇ ପୁରା ଝାଳରେ ନାଳ ହେଇଗଲେଣି ଖରାରେ। ବର୍ତ୍ତମାନ ବି ପୁରା ଝାଳ ଭର୍ତ୍ତି ହେଇଛି ମୁହଁରେ।
ସେଥିପାଇଁ ଟିକେ ଥଣ୍ଡା ପଡୁଛି ପାଟି ଦେହ ନାହିଁ।
ଆଉ ଭିଡ଼ିଓରେ ଲାଗି ରୁହନ୍ତୁ, ଆପଣଙ୍କୁ ସବୁ ସେୟାର କରିବି। ବିବାହ ଘର ବାହାରେ ଆଉ ଲେଖା ଚାଲିଛି। ଏଇଟା ହେଉଛି ମାର୍ଲବା ବାପ୍ଟିଷ୍ଟ ମଣ୍ଡଳୀ, ଯାହାକି ଦେଖିପାରୁଥିବେ ମାର୍ଲବାର ଚର୍ଚ୍ଚ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ମ୍ୟାକ୍ସିମମ୍ ତ ହେଇଯାଇଛି କନଷ୍ଟ୍ରକ୍ସନ୍। ଏପଟ ବିବାହ ଭୋଜି ପାଇଁ ପ୍ରିପେୟାର ଚାଲିଛି। ଆଗରେ ଆମର ଯୁବା ମାନେ ସମସ୍ତେ ସହାୟତା କରୁଛନ୍ତି, ହେଲ୍ପ କରିବା ପାଇଁ ଆସିଛନ୍ତି।
ଆମର କଥା ନାଇଁ।
ଏଇଟା ଚିକେନ କଷା ହେଇଛି। କଷା ହେଲା ପରେ ଯାଇକି ତେଲରେ ଛଣା ହେଉଛି। ଛଣା ହେଲା ପରେ ଦେଖୁଛନ୍ତି, ଏଇଭଳିଆ ହେଇଛି। ଅନ୍ୟପଟ ପିଆଜକୁ କଷା ଚାଲିଛି ମସଲା ସହିତ। ବର୍ତ୍ତମାନ ପ୍ରାୟ 11:30 ହେଲାଣି। ଆଉ ମୁଁ ଶୋଇକି ଉଠିଲା ପରେ ଆସିକି ଏଇଠି ଅଛି। ଆଉ ବର୍ତ୍ତମାନ ରୁମ୍କୁ ଟିକେ ଯିବି, ଜଳଖିଆ ଖାଇକି ପୁଣି ପରେ ଯଦି କିଛି କାମ ପଡ଼ିବ ତେବେ କାମ କରିବି।
ମୋବାଇଲର କେତେ
ଭଲ
ବ୍ଲଗ ବନେଇ ଦଉଛି।
ଆମର ଟିକେ ଦେଖେଇ ଦଉ ବ୍ଲଗ।
ହଏ। ଆଉ ଚାରିଟା ହେଲେ ବ୍ଲଗ କରୁ। ବସିଦେ ବସିଦେ ମୁଣ୍ଡରେ। ମିନୁ ଦିଶବାକୁ ନାହିଁ।
ପକେଇଦେବ ନାଇଁ କି?
ଫଟୋ ସୁଟ୍ ଚାଲିଛି। ପ୍ରଥମେ ବାପିର ଫଟୋ ସୁଟ୍ ହେଉଛି। ତାର ଫଟୋ ସୁଟ୍ ସରିଲା ପରେ ପରେ ଝିଅର ଫଟୋ ସୁଟ୍ ହେବ। ଆହୁରି ତାପରେ ଯାଇକି ଦୁଇ ଜଣଙ୍କର ଫଟୋ ସୁଟ୍ ହେବ। ଫଟୋ ସୁଟ୍ ହେଇଯାଇଛି ବାପିର ଆଉ ମିନୁର। ମିନୁ, ଟିକେ ଦେଖେ। ଆଜିର କପଲ। ଫଟୋ ସୁଟ୍ ହେଲା ପରେ ଏବେ ଆମେ ଭୋଜିକୁ ଯାଉଛୁ। ଆଉ ବର୍ତ୍ତମାନ ଭୋଜି ଚାଲିଛି। ଆଉ ଭୋଜିରେ ବହୁତ ସବୁ ଲୋକ ଲାଇନରେ ଅଛନ୍ତି। କିଛି ଲୋକ ଅଲରେଡ଼ି ଭୋଜି ରିସିଭ୍ କରିକି ଖାଉଛନ୍ତି ଗଛ ମୂଳରେ। ଆଉ ଭୋଜି ବଣ୍ଟା ଚାଲିଛି।
ତ ଏମିତି ମାରିକି ଆଳୁଟା ଟିକେ ଚକୁଡ଼ିକି ମିକ୍ସ କରିକି ବୁଲାଟା ଟିକେ ବନେଇବ ସ୍ପେଶାଲ। ଯଦି ନିଜ ନିଜର ସ୍ତ୍ରୀମାନଙ୍କୁ ଖାଇବାର ଅଛି, ଏଇଟା କରିକି ଆଁ କରିକି ଧୀରେ ଖାଇବ। ସେ କେମିତି ଖାଉଛି ଦେଖ, ତୁମେ ଧୀରେ ଖାଇବ। ନିଅ।
ମୋର କମେଣ୍ଟ୍ରି ଶୁଣା ଚୁପଚାପ ଆସୁଛେ, ନହେଲେ କିଛି ମୋର ହାତେ ଆଇତି ଏକା ନାଇଁ ଭାତ। କେଡ଼େ ବଡ଼
ଝିଅ, ତୁ ଏବେ ଖରା ତାକୁ।
କେଡ଼େ ବଡ଼ କୁଲା କରେ ମୋର ହାତେ ଭାତ ଆଇବ ନାହିଁ।
ଦେଖ, କେତେ ବଢ଼ିଆରେ ମୋର ଝିଅ ଖୋଇଲା।
କମେଣ୍ଟ୍ରିଟା କର ନା। ମଜା।
ଆଉ ଫାଇନାଲି ଆମେ ବାହାରିଲୁ ମାଲବାଟ। ସେରେଙ୍ଗୋ କ୍ରସ୍ କଲା ପରେ ବର୍ତ୍ତମାନ ଆମେ ଗୁମା ଏରିଆକୁ ଆଇଲୁ, ଯେଉଁଠୁ କି ଗୁମା ଭ୍ୟୁ ବହୁତ ସୁନ୍ଦର ଭାବରେ ଦେଖାଯିବ। ପୁଣି ସନସେଟ୍ ବି ବହୁତ ସୁନ୍ଦର ଦେଖାଯିବ। ତେବେ ସେଇଠି ଦେଖାଯାଉଥିବ ଗୁମା, ଆଉ ସେପଟେ ଦେଖାଯାଉଥିବ ଆଶ୍ରୟ। ବୋଧେ କ୍ୟାମେରାରେ ଦେଖାଯାଉନଥିବ, କିନ୍ତୁ ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ ଏଇଟା। ଆହୁରି ବର୍ତ୍ତମାନ ଆଉ ଗୋଟେ 5 ମିନିଟ୍ ଗଲେ ଆମେ ପହଞ୍ଚିଯିବୁ ଗୁମା। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷାରେ ଥିବେ। ଧନ୍ୟବାଦ।
ସବସ୍କ୍ରାଇବ୍ କରନ୍ତୁ।